2 ଦିନ ଧରି ଚାଲିଥିବା ଜିଲ୍ଲାସ୍ତରୀୟ ସିନିୟର ପୁରୁଷ ଏବଂ ମହିଳା ହକି ଟୁର୍ନାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ଗ୍ରାମାଞ୍ଚଳରୁ ହକି ପ୍ରତିଭା ଅନ୍ୱେଷଣ ଲକ୍ଷ୍ୟରେ ଆରମ୍ଭ ହୋଇଥିଲା ଏହି ପ୍ରତିଯୋଗିତା। ହକିର ଏନ୍ତୁଡ଼ିଶାଳ ଭାବେ ପରିଚିତ ସୁନ୍ଦରଗଡ଼ ଜିଲ୍ଲାର ଗ୍ରାମାଞ୍ଚଳରେ ଅନେକ କ୍ରୀଡ଼ା ପ୍ରତିଭା ଲୁଚି ରହିଥିବା କଥା ଆଜି ସ୍ପଷ୍ଟ ହୋଇଛି। ଆଜି କୁତ୍ରା ବ୍ଲକର ଉଭୟ ସିନିୟର ମହିଳା ଏବଂ ପୁରୁଷ ଖେଳାଳି ଖେଳ ପ୍ରଦର୍ଶନ କରି ବିଜେତାର ମୁକୁଟ ନେବା ସହ ଜିଲ୍ଲା ହକି ଆସୋସିଏସନର ଉଦ୍ଦେଶ୍ୟକୁ ସାକାର କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀ ନିଖିଲ ପବନ କଲ୍ୟାଣ ଏହି ଟୁର୍ନାମେଣ୍ଟର ଉଦ୍ଘାଟନ କରିଥିଲା ବେଳେ ଆଜି ଏହି ଟୁର୍ନାମେଣ୍ଟର ପରିସମାପ୍ତି କରିଛନ୍ତି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଭୈରବ ସିଂ ପଟେଲ। ବିଜେତା ପ୍ରତିଯୋଗୀଙ୍କୁ ଟ୍ରଫି ଏବଂ ଅର୍ଥରାଶି ଦେଇ ସମ୍ବର୍ଦ୍ଧିତ କରିବା ସହ କ୍ରୀଡ଼ାବିତଙ୍କ ଦ୍ୱାରା କ୍ରୀଡ଼ା ପତାକାକୁ ଅବତରଣ କରାଇ ଜିଲ୍ଲା ହକି ଆସୋସିଏସନର କାର୍ଯ୍ୟକାରୀ ଉପସଭାପତି ରାମେଶ୍ୱର ଟପ୍ପୋଙ୍କୁ ହସ୍ତାନ୍ତର କରିଛନ୍ତି। ଏହି ପ୍ରତିଯୋଗିତା ପଞ୍ଚାୟତଗୁଡ଼ିକୁ ନେଇ ବ୍ଲକ ସ୍ତରୀୟ ଏବଂ ବ୍ଲକଗୁଡ଼ିକୁ ନେଇ ଉପଖଣ୍ଡ ସ୍ତରୀୟ ପ୍ରତିଯୋଗିତା ହେବା ପରେ ଗତକାଲିଠାରୁ ଆରମ୍ଭ ହୋଇଥିଲା ଅନ୍ତିମ ପ୍ରତିଯୋଗିତା ବା ଜିଲ୍ଲାସ୍ତରୀୟ ପ୍ରତିଯୋଗିତା। ସିନିୟର ପୁରୁଷ ଓ ମହିଳା ବର୍ଗରେ ସୁନ୍ଦରଗଡ଼, ବଣାଇ ଏବଂ ପାନପୋଷ ଉପଖଣ୍ଡରୁ ମୋଟ 8ଟି ବ୍ଲକସ୍ତରୀୟ ଦଳ ସାମିଲ ହୋଇଥିଲେ। ସେମାନଙ୍କ ମଧ୍ୟରୁ ମହିଳା ବର୍ଗରେ ଅନ୍ତିମ ଖେଳ କୋତ୍ରା ଏବଂ କୁଆଁରମୁଣ୍ଡା ମଧ୍ୟରେ ହୋଇଥିଲା। ସେହି ଖେଳରେ କୋତ୍ରା 2-0ରେ ବିଜୟୀ ହୋଇ ଚାମ୍ପିୟନ ଟ୍ରଫି ଏବଂ 25,000 ଟଙ୍କା ନଗଦ ରାଶି ସଂଗ୍ରହ କରିଥିଲା। ସେହିପରି ପୁରୁଷ ବର୍ଗରେ ଅନ୍ତିମ ପ୍ରତିଯୋଗିତା କୋତ୍ରା ଦଳ ସହିତ ସବଡେଗା ଦଳର ହୋଇଥିଲା। ଏହି ମ୍ୟାଚ୍ ଅତି ସଂଘର୍ଷପୂର୍ଣ୍ଣ ଥିଲା। ଏଥିରେ ମଧ୍ୟ କୋତ୍ରା ଦଳ 9-4 ଗୋଲରେ ଆଗୁଆ ହୋଇ ବିଜେତା ହେବା ସହ 25,000 ଟଙ୍କା ସହ ଚାମ୍ପିଅନସିପ୍ ଟ୍ରଫି ଆଦେଇଥିଲା। ଜିଲ୍ଲା ହକି ଆସୋସିଏସନର ଏହି ପଦକ୍ଷେପକୁ ଉଦ୍ଯାପନୀ ଉତ୍ସବର ମୁଖ୍ୟ ଅତିଥି ଉଚ୍ଚ ପ୍ରଶଂସା କରିବା ସହ କ୍ରୀଡ଼ାବିତଙ୍କ ପ୍ରତିଭାକୁ ମଧ୍ୟ ପ୍ରଶଂସା କରିଛନ୍ତି। ଏହି ଉତ୍ସବର ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଯୋଗଦେଇଥିବା ବଣାଇ ଉପଜିଲ୍ଲାପାଳ ପ୍ରଦୀପ କୁମାର ଡାଙ୍ଗ ମଧ୍ୟ ଏହି ଲୁକ୍କାୟିତ ପ୍ରତିଭାଙ୍କୁ ଦେଖି ଖୁସି ବ୍ୟକ୍ତ କରିବା ସହ ସେମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ସବୁବେଳେ ଉଦ୍ୟମ ଜାରି ରଖିଥିବା କଥା କହିଛନ୍ତି। ବଣାଇ ଉପଖଣ୍ଡ ଏହି ଖେଳାଳିଙ୍କ ପାଇଁ ଚାରୋଟି ଭିନ୍ନ ସ୍ଥାନରେ ଟର୍ଫର ବ୍ୟବସ୍ଥା କରାଯାଉଥିବା କଥା ସେ କହିଛନ୍ତି। ତେବେ ସୁନ୍ଦରଗଡ଼ରେ ହକି ଟର୍ଫର ଖେଳି ବିଜୟୀ ହୋଇଥିବା ଏହି ଖେଳାଳିମାନେ ବେଶ ଉତ୍ସାହିତ ହୋଇଥିବା କଥା ସେ କହିଛନ୍ତି। ଓଡ଼ିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।